ରାଜ୍ୟରେ ଚାଞ୍ଚଲ୍ୟ ଖେଳାଉଛି ବିଜୁ ଲିଗାସି ନାରା, ବଡ଼ ନେତା ପଡୁଛନ୍ତି ଧରା। ବିଜେଡି ଗୁଣ୍ଡ କରି ନିଜ ନିଜ ପ୍ରତିଶୋଧ ନେବେ ନବୀନ ବିରୋଧୀ। ବିଜୟ ମହାପାତ୍ର ରଚିଛନ୍ତି ଶଙ୍ଖ ହଡ଼ପ ଷଡ଼ଯନ୍ତ୍ର, ପାଳି ଧରିଲେ ସୌମ୍ୟବାବୁ। ଏବେ ଜିଲ୍ଲାସ୍ତରରେ ନେତୃତ୍ୱଙ୍କୁ ନେଇ ଜୋରଦାର ହେଉଛି ଚର୍ଚ୍ଚା। ବିଜେଡି ଲାଞ୍ଜି ମୁହଁ ପଡ଼ିଲାଣି ଫର୍ଚ୍ଚା। ବିଜେପି ହାଟରେ ବନ୍ଧା ପଡ଼ିଛି ବିଜୁ ଲିଗାସି, ଦିଲ୍ଲୀପ ରାୟ ଶେଷ ନାସି। ଓଡ଼ିଶାର ରାଜନୀତିରେ ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ଜିଲ୍ଲା ସଂଗଠନ ସ୍ତରରୁ ଆରମ୍ଭ ହୋଇଛି କସରତ। ବିଜୁ ଅନୁଗତମାନଙ୍କୁ ଏକତ୍ର କରିବା ସହିତ ବିଜୁଙ୍କ ସହ କାମ କରିଥିବା ସୁପରିଚିତ ନେତାମାନଙ୍କୁ ଜିଲ୍ଲା ଭିତ୍ତିକ ଦାୟିତ୍ୱ ଦେବାକୁ ଯୋଜନା ହେଉଛି। ଏହି ତାଲିକାରେ ବରିଷ୍ଠ ନେତାମାନେ ଯେପରିକି ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ପ୍ରଭାତ ବିଶ୍ୱାଳ, ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ରବି ନାରାୟଣ ପାଣି, ବ୍ରଜ ତ୍ରିପାଠୀ ଏବଂ ଏନ୍ ଭାସ୍କର ରାଓ ଭଳି ବଡ଼ ବଡ଼ ନେତାମାନଙ୍କ ନାଁ ଚର୍ଚ୍ଚାରେ ରହିଛି। ଏହି ବରିଷ୍ଠ ନେତାମାନେ ଓଡ଼ିଶା ନାଗରିକ ମଞ୍ଚ ବ୍ୟାନର ତଳେ ଏକତ୍ର ହୋଇ ବିଜୁ ଅନୁଗତମାନଙ୍କୁ ପୁଣି ଏକ ମଞ୍ଚରେ ଆଣିବାରେ ଲାଗି ପଡ଼ିଛନ୍ତି। ବିଜୁ ପଟ୍ଟନାୟକଙ୍କ ବହୁମୁଖୀ ବ୍ୟକ୍ତିତ୍ୱ ଏବେ ମଧ୍ୟ ଓଡ଼ିଶାର ରାଜନୈତିକ ସଂସ୍କୃତିରେ ଗଭୀର ପ୍ରଭାବ ରଖିଛି। ତାଙ୍କର ଆଦର୍ଶ ଓ ଚିନ୍ତାଧାରାକୁ ପୁନଃ ସ୍ଥାପନ କରିବା ପାଇଁ ବିଜୁ ଲିଗାସି ନେତାମାନେ ପ୍ରୟାସରତ। ଆସନ୍ତା 17 ତାରିଖରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ ଅବସରରେ ଭୁବନେଶ୍ୱରରେ ବିଶାଳ ସମାବେଶର ଆୟୋଜନ କରି ଶକ୍ତି ପ୍ରଦର୍ଶନ କରିବା ପାଇଁ ଯୋଜନା ହେଉଛି। ଏହି ସମାବେଶକୁ ସଫଳ କରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି, ଯାହା ବିଜୟ ମହାପାତ୍ରଙ୍କର ରଣକୌଶଳରେ ତିଆରି ହେଉଛି ବୋଲି କୁହାଯାଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ବିଜୁ ପ୍ରେମୀ ଓ ଅନୁଗତମାନଙ୍କୁ ଏକତ୍ର କରିବା ଲକ୍ଷ୍ୟ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଭଳି ସମୟରେ ବିଧାୟକ ଗଣେଶ ବେହେରା କହିଛନ୍ତି ଯେ ବିଜେଡି ଓ ଓଡ଼ିଶାକୁ ଭାଙ୍ଗିବା ପାଇଁ କୌଣସି ପ୍ରୟାସ ଆଦୌ ସଫଳ ହେବ ନାହିଁ। ସେ କହିଛନ୍ତି ଯେ କୌଣସି ବ୍ୟକ୍ତିବିଶେଷକୁ ଲକ୍ଷ୍ୟ କରି ରାଜନୀତି କରିବା ଠିକ୍ ନୁହେଁ। ରାଜ୍ୟସଭା ନିର୍ବାଚନ ପରେ ବିଜୁ ଲିଗାସି ନେତାମାନେ ଆଉ ଅଧିକ ସକ୍ରିୟ ହୋଇଛନ୍ତି। ବିଜୁଙ୍କ ନୀତି ଓ ଆଦର୍ଶକୁ ଆଗକୁ ନେବା ପାଇଁ ସେମାନେ ଏକ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ଯାହା ଆଗାମୀ ଦିନରେ ଓଡ଼ିଶାର ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିପାରେ ବୋଲି କୁହାଯାଉଥିବା ବେଳେ ଏବେ ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ନବୀନଙ୍କୁ ବିରୋଧ କରୁଥିବା କିଛି କୁଚକ୍ରୀ ଗୋଷ୍ଠୀ, ଯେଉଁମାନଙ୍କୁ ବିଜେଡ଼ିରୁ ବହିଷ୍କାର କରାଯାଇଛି ବା ବିଜେଡ଼ିରୁ ବିଦା ହୋଇଛନ୍ତି, ସେମାନେ ମିଶି ବିଜେଡ଼ିକୁ ଗୁଣ୍ଡ କରିବା ପାଇଁ ଏକ ଯୋଜନା କରୁଛନ୍ତି, ଯେଉଁ ଷଡ଼ଯନ୍ତ୍ର ଭିତ୍ତିକ ଯୋଜନାର ନାଁ ହେଉଛି ବିଜୁ ଲିଗାସି। ତେବେ ବିଜୁ ଲିଗାସି ନାଁରେ ବିଜେଡ଼ିରୁ କେବଳ ସବୁଜ ରଙ୍ଗକୁ ବାଦ କରି ଶଙ୍ଖ ଚିହ୍ନକୁ ହଟାଇ ଦେବା ପାଇଁ ଇଏ ଷଡ଼ଯନ୍ତ୍ର ରଚାଯାଇଛି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ବିଜେଡ଼ିର ଅନେକ ବରିଷ୍ଠ ନେତା ଏବଂ ଅସନ୍ତୁଷ୍ଟଙ୍କୁ ଧରି ଶଙ୍ଖ ଚିହ୍ନକୁ ହାତେଇ ନେଇ ବିଜୁ ଲିଗାସିକୁ ଆଗକୁ ବଢ଼ାଇବା ନାଁରେ ନବୀନ ବାବୁଙ୍କଠାରୁ ପ୍ରତିଶୋଧ ନେବାକୁ ଏ ଯୋଜନା କରାଯାଇଛି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଆଗାମୀ ଦିନରେ ବିଜୁ ଲିଗାସି ନାମକ ଇଏ ବିଜେଡି ଭଙ୍ଗ ଷଡ଼ଯନ୍ତ୍ର ସତ ହେବ ନା ଇଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିବ? ଏମିତି ଅନେକ ନଜିର ମଧ୍ୟ ଆଗରୁ ରହିଛି ଯେ ନୂଆ ଆଞ୍ଚଳିକ ଦଳ ପ୍ରସ୍ତୁତ କରିବା ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ପ୍ରଭାବିତ କରିବା, ଏ ପ୍ରୟାସ ଅନେକ ଥର କରାଯାଇଛି, କିନ୍ତୁ ରେଜଲ୍ଟ ସବୁବେଳେ ଜିରୋ ହିଁ ମିଳିଛି। ତେବେ ଆଗାମୀ ଦିନରେ ବିଜୁ ଲିଗାସି ନାମିତ ଏ ଷଡ଼ଯନ୍ତ୍ର ଭିତ୍ତିକ ଯୋଜନା କାମ ଦେଉଛି ନା ନାହିଁ, ତାହା ତ ସମୟ କହିବ। ପ୍ରକୃତରେ ବିଜୁ ଲିଗାସିରେ ଏକ ନୂଆ ଆଞ୍ଚଳିକ ଦଳ ତିଆରି ହେଉଛି ନା ବିଜେଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ କରି ବିଜେପିରେ ଲୀନ କରାଇ ଦେବା ପାଇଁ ବିଜୟ ମହାପାତ୍ରଙ୍କ ଘରେ ସବୁ ଷଡ଼ଯନ୍ତ୍ର ପ୍ରସ୍ତୁତ କରାଯାଇଛି ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ସତ ହେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,